ଗପ କାହା କାହାକୁ ଭଲ ଲାଗେ? ହାତ ଟେକିଲ। ସମସ୍ତଙ୍କୁ ଭଲ ଲାଗେ ଗପ? ଭଲ ଲାଗେନି? କାଇଁ ଭଲ ଲାଗେନି? ହଉ, ମୁଁ ଗୋଟେ ଫାଷ୍ଟ ତମକୁ ପଢିକି ଶୁଣେଇବି, ଆଉ ଗୋଟେ ଚିତ୍ର ଦେଖେଇବି, ମୁଁ ତା ଗପଟା ତମକୁ କହିବି, ଠିକ ଅଛି? ଶୁଣ, ବଳ କଣ ଶୁଣିବା ଆଜି ଗପ? କେମିତି ଏକତା କେମିତି ସାଥ ଦିଏ, ସେଇଟା ଆଜି ଆମେ ଗପରେ ଶିଖିବା, ଠିକ ଅଛି? ତମେ ହଁ କୁହ ଜୋରେ। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ଶିକାର କରିବା ପାଇଁ କିଏ ଗଲା ଜଙ୍ଗଲ ଭିତରକୁ? ଶିକାରୀଟିଏ ଗଲା। ସେ ଜାଲକୁ ବିଛାଇ ଦେଲା। ସେ ଜାଲ ବିଛାଇବାକୁ କଣ କରେ? ଜାଲ ବିଛାଇକି ସବୁବେଳେ ଶିକାର କରେ, ଠିକ ଅଛି? କିଛି ଚାଉଳ ଉପରେ ବିଛେଇ ଦେଲା। ସେ ଜାଲ ଉପରେ ଏଠି ବସ। ସେ ଜାଲକୁ ବିଛାଇ ଦେଲା, ତାପରେ ସେ କିଛି ଚାଉଳ ତା ଉପରେ ବିଛେଇ ଦେଲା। ସେ ଜାଲକୁ ବିଛେଇକି, ଏଇ ଆଡେ ଶୁଣ, ଏଇ ସେ ଜାଲକୁ ବିଛେଇ ଦେଇକି ତାପରେ ଚାଉଳ କିଛିଟା ପକେଇଦେଲା, କେମିତି ସବୁ ତାର ଶିକାର ମାନେ ଆସି ଶିକାର ହେବେ, ଠିକ ଅଛି? ତାପରେ ଗୋଟେ ଗଛ ଆଉଳାରେ ଲୁଚିଗଲା। ଜାଲ ଉପରେ ଚାଉଳ ପକେଇକି ସେ ଗଛ ଆଉଳା ଭିତରେ ଲୁଚିଗଲା। ତାପରେ ଦଳେ ପାରା ସେଇ ବାଟ ଦେଇ ଉଡି ଉଡି ଯାଉଥିଲେ। ଦଳେ ପାରା ସେଇ ବାଟ ଦେଇ ଉଡି ଉଡି ଯାଉଥିଲେ। ସେମାନେ କଣ ଦେଖିଲେ ନା, ସେ ଜାଲ ଉପରେ କିଛି ଚାଉଳ ପଡିଛି। ସେମାନେ ଜାଲକୁ ଦେଖିନାହାନ୍ତି, ସେମାନେ ସେ ଚାଉଳକୁ ଦେଖିଛନ୍ତି, ଠିକ ଅଛି? ଚାଉଳ ଖାଇବାକୁ ସେମାନେ ଲୋଭ କଲେ, ଗଲେ ସେ ଜାଲ ପାଖକୁ, ଚାଉଳ ଖାଇଲେ। କିନ୍ତୁ ସେଇ ପାରାମାନଙ୍କ ଭିତରେ ଯିଏ ରାଜା ଥିଲା, ସିଏ କହିଲା କଣ ନା କି ଏତେ ଲୋଭ କର ନାହିଁ, ଶିକାରୀ ଆମକୁ ଧରିବା ପାଇଁ ଜାଲ ବିଛେଇଛି, ନହେଲେ ଜଙ୍ଗଲ ଭିତରକୁ ଚାଉଳ କେମିତି ଆସିବ? ସ୍ୱାଭାବିକ କଥା, ଜଙ୍ଗଲ ଭିତରକୁ ଚାଉଳଟା କେମିତି ଆସିବ? ହେଲା, ଯିଏ ରାଜା ଥିଲା ପାରାମାନଙ୍କ ଭିତରେ ସେଇ କହିଲା। ପାରାମାନଙ୍କୁ ଭୋକ ହେଉଥିଲା, ପାରାମାନଙ୍କୁ ଉଡି ଉଡି ତାଙ୍କୁ ଭୋକ ଲାଗୁଥିଲା। ସେମାନେ ପାରା ରାଜା କଥା କିଛି ମାନିଲେ ନାହିଁ। ସେମାନେ ଜାଣି ଶୁଣି ସେ ଚାଉଳ ଖାଇବାକୁ ପଳେଇଲେ, ଠିକ ଅଛି? କିଛି ସମୟ ପରେ ସେ ଜାଲରେ ପାରା ଗୁଡାକ ଛନ୍ଦି ହେଇଗଲେ, ଠିକ ଅଛି? ଜାଲ ଯେହେତୁ ଶିକାରୀ ବିଛେଇଥିଲା ପାରାମାନଙ୍କ ପାଇଁ, ସେ ଜାଲରେ ସେମାନେ ଛନ୍ଦି ହେଇଗଲେ। ତାପରେ ପାରା ରାଜା କହିଲେ, ଦେଖିଲ, ମୋ କଥା ଶୁଣିଲ ନାହିଁ, ଆମେ ସମସ୍ତେ ବିପଦରେ ପଡିଗଲେ। ପାରା ରାଜା କଣ କହିଲେ? ପାରା ରାଜା କହିଲେ, ଦେଖିଲା, ମୋ କଥା ତମେ ଶୁଣିଲ ନାହିଁ, ତମେ ଚାଉଳ ଖାଇବାକୁ ପଳେଇ ଆସିଲ, ତାପରେ ସମସ୍ତେ ବିପଦରେ ପଡିଲ। ଏବେ କେମିତି କଣ ବଞ୍ଚିବା ସେଇଟା ତମେ ମାନେ ହିଁ ଚିନ୍ତା କର। ପାରା ରାଜା କହିଲେ, ଏବେ କେମିତି ଆମେ ଏଥିରୁ ବାହାରିବା ତା କଥା ତମେ ମାନେ ହିଁ ଚିନ୍ତା କର, ଠିକ ଅଛି? ତାପରେ ସେମାନେ ପାରା ରାଜାକୁ ପଚାରିଲେ, ଏବେ ତମେ ହିଁ କୁହ, ଆମେ ଆଦରୁ କେମିତି ବାହାରିବୁ? ଠିକ ଅଛି? ପାରା ରାଜା କଣ କହିଲା? ଏଇ ଆଡେ ଶୁଣ। ପାରା ରାଜା କଣ କହିଲା? ପାରା ରାଜା କହିଲା, ସମସ୍ତେ ମୁଁ ଏକା ସାଙ୍ଗରେ କହିଲା ବେଳେ ତମେ ସମସ୍ତେ ଏକାଥରକରେ ଉଡ଼ିବ। ଉଡ଼ିଲେ କଣ ହବ? ଆମେ ସେ ଜାଲ ସହ ଉଡ଼ିବା ଆଉ ଆମେ ବଞ୍ଚିଯିବା, ଆମେ ଶିକାରୀ ହାବୁଡ଼ରେ ପଡ଼ିବା ନାହିଁ, ଠିକ ଅଛି? ତ ସବୁ ପାରା ସାଙ୍ଗେ ମିଶିକି ପାରା ରାଜା ଏକଥାଟିକୁ ପ୍ରକାଶ କଲେ। ସମସ୍ତେ କହିଲେ, ହଉ ଠିକ ଅଛି, ଆମେ ସେଇଆ ହିଁ କରିବା। ହେଲା, ଆଡେ ଯାଅ। ହେଲା, ସମସ୍ତେ କହିଲେ, ଆଉ ଠିକ ଅଛି, ଆମେ ସେଇଆ କରିବା, ଆମେ ଏକା ସାଙ୍ଗରେ ଉଡ଼ିବା। ଯେତେବେଳେ ପାରା ରାଜା କହିଛି ଉଡ଼ିବା ପାଇଁ, ସମସ୍ତେ ଏକା ସାଙ୍ଗରେ ସେ ଜାଲ ସହକାରେ ଉଡ଼ିଛନ୍ତି। ତାପରେ ସମସ୍ତେ ବଞ୍ଚି ଯାଇଛନ୍ତି। କିନ୍ତୁ ପାରା ରାଜାର ଗୋଡ଼ ଜାଲ ଭିତରେ ଛନ୍ଦି ହେଇଯାଇଛି। ତ ସେ ଛନ୍ଦି ହେଲେ କେମିତି ସେଥିରୁ ବାହାରିବ? ତ ସେ ମୂଷାକୁ ଡାକିଲା। ମୂଷା ତା ଦାନ୍ତରେ କାଟିଦେଲା ଆଉ ସେମାନେ ବଞ୍ଚିଗଲେ। ତ ଆମେ ଏଥିରୁ କଣ ଶିଖିଲେ? ଆମେ ଏଥିରେ ଶିଖିଲେ ଏକତା ହିଁ ବଳ। ଏକତାରେ ଆମେ ଯଦି କିଛି କାମ କରିବା, ସେ କାମଟି ନିଶ୍ଚୟ ସଫଳ ହବ, ଠିକ ଅଛି? ତମେ ତାଳି ମାର। କେମିତି ଲାଗିଲା? କେମିତି ଲାଗିଲା ଗପ? ଭଲ ଲାଗିଲା?